ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଛୁ। ଦେଖ, ବଳଦ ପଛରେ ଧରିଛି ଆଉ ଆଗରେ ଦୁଇଟା। ଏବେ ସିଜନଟା କେମିତି ଅଛି ଦେଖ, ମାନେ ପୁରା ମେଘୁଆ ମେଘୁଆ, ଶୀତୁଆ ସକାଳ ସକାଳେ ସମସ୍ତେ ଚାଷୀ ଭାଇମାନେ ଆଗରେ ଦେଖ, ସେପଟେ ଦେଖ, ସବୁ ହଳ କରୁଛନ୍ତି, ସେଠି କରୁଛନ୍ତି, ସେପଟେ ଆଣିକି ରଖିଲେଣି, ଆଉ ଲୋକମାନେ ଆଣୁଛନ୍ତି ସେପଟେ ଏପଟେ। ତ ସେପଟେ କେତେ ବିଲ ଲଗା ସରିଲାଣି ଏମିତି କିଛି। ଆଉ ଆମେ ବି ଆଣିଛୁ, ଆମର ଏଇଟା ଲଗେଇବୁ। ସେପଟେ ଖଣ୍ଡିଆ ଲଗା ହେଇଛି ଟିକେ କେତେ ଏପଟେ। କାଲି ପ୍ରବଳ ବର୍ଷା ତ ଆଉ ହଳଟା ଟୋଟାଲ୍ କରି ହେଲାନି, ତ ଆଜି ହେବ, ତ ଆମେ ଲଗେଇବା। ଆଉ ଏପଟେ କେନାଲ ଆସିଛି ଦେଖ, ଘାଇର ଡ୍ୟାମ୍ର କେନାଲ ପାଣି ଏପଟେ ସବୁ ଆସିଛି। ତ ଏ ପାଣିରେ ଏପଟେ ଯାହା ଯେମିତି ସବୁ ହେଉଛି, କିନ୍ତୁ କାଲି ପ୍ରବଳ ବର୍ଷା ହେଲା, ପ୍ରବଳ। ଓକେ, ଚାଲ ଷ୍ଟାର୍ଟ କରିବା। ଆସ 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 ଆସ। ତ ଗାଇଜ୍, ତ ବର୍ତ୍ତମାନ ମୁଁ ହଳ ସବୁ ମାନେ ଇଏ ସେଟିଂ କରିଦେଇକି ବର୍ତ୍ତମାନ ଆସିଥିଲି ଏପଟେ। ମୋର ଆଉ ଗୋଟେ କାମ ଅଛି, ତ ଆପଣମାନେ ତ ଦେଖିବେ ନିହାତି ଆଗକୁ। ଯାଉଛି ସେଠି କ'ଣ କେମିତି ହେବ। ଗୋଟେ ଇଏ କରିଥିଲି ରାତିରେ, ତ ସକାଳୁ ଯାଉଛି, ଦେଖିବା। ବର୍ଷା କାଲି ପ୍ରବଳ ହେଇଛି, ଆଉ ପ୍ରବଳ ମାନେ। ଆଉ ଗୋଟେ ଦେଖ, ମୁଁ ବର୍ତ୍ତମାନ ଡ୍ୟାମ୍ ପଟେ ଆସିଛି, ଡ୍ୟାମ୍ର ଦୃଶ୍ୟ ଟିକେ ଦେଖେଇବି। ଆଉ ଏଠି ଦେଖ, ମାନେ ପୁରା ପାଣି ପୁରା ଗୋଳା ହେଇଯାଇଛି ଏମିତି କିଛି। ଏଠି ପାଣି ପୁରା ସେ ତଳେ ଥିଲା, ସେତିକି ଭିତରେ ଥିଲା। ତ କାଲି ବର୍ଷାରେ ଏତିକି ଉପରକୁ ଉଠିଛି। ତ ପୁରା ଏଠି ଭୁଲ ହେବା ପାଇଁ ବହୁତ ସମୟ ଦରକାର। ଏଇଠି ପୁରା ସମାନ ହେବ। ଗୋଟେ କାଠିଟା ଗୋଟେ ଭାଙ୍ଗିବା, ଦେଖ କେତେ ବଢ଼ିଆ ଜିନିଷ ଏଇଠି। ଏଇଟା ହେଉଛି କାଠି, ଏଇଟା କାଠି। କାଠି କରିବା ଏତିକି ଲମ୍ବା। ଆମର ସେ ବ୍ରସ୍ ଫ୍ରସ୍ ନାହିଁ। ତ ଗାଇଜ୍, ମୁଁ ମୋ ଗେଟଅପ୍ଟା ପୁରା ଚେଞ୍ଜ କରିଦେଇଛି। ବର୍ତ୍ତମାନ ମୁଁ ପାଣିକୁ ପଶିବି। ମାନେ କଥା କ'ଣ କି, ମୁଁ ସେଇଠି କାଲି ଗୋଟେ ମାନେ ପିତା ମାଛ ଯେଉଁଠି ଲାଗିବେ ସେ ଜାଲିଟା ଲଗେଇ ଯାଇଛି। ଦେଖିବା କେତେ କ'ଣ ଲାଗିଛି। ମୁଁ କହିନଥିଲି ଆପଣମାନଙ୍କୁ, ଆପଣମାନେ ତ ଥମ୍ବନେଲ୍ରେ ଦେଖିକି ଜାଣିଥିବେ, ତଥାପି ବି ମୁଁ ଟିକେ ରିଭିଲ୍ କରିନଥିଲି। ତ ଯାଉଛି ଏପଟେ ଛୋଟ ଛୋଟ ମାଛ କେମିତି ଏପଟେ ଆପଣମାନଙ୍କୁ ଜଣା ପଡ଼ୁଛି ନା ନାଇଁ କେଜାଣି। ଦେଖ, ଏଇଟା ଲାଇନ୍ଟା ଏଇଠି ଏମିତିକି ପୁରା ଟାଇଟ୍ କରିଛୁ, ସଲ ଜାଗା ଦେଖାଯାଉଛି। ତ ଚାଲ ତାକୁ ନେଇଯିବା, ମାନେ ଜଣେ ଏକା ସେଥିପାଇଁ ଆଉ ନେଇଗଲାର ଟିକେ ସିନ୍ଟା କଟିଯିବ। ଆଣିଲା ପରେ ଦେଖିବା କେମିତି କ'ଣ କେତେ ଲାଗିଛି ନା ନାଇଁ, ଦେଖାଯାଉ ଆଉ। ଓକେ, ଚାଲ। ଫାଇନାଲ୍ ଗାଇଜ୍, ମୁଁ ଜାଲକୁ ପାଣି ଭିତରକୁ କାଢ଼ିଲି। ତ ବର୍ତ୍ତମାନ ଦେଖିବା କେତେ କ'ଣ ଲାଗିଛି। ତ ଦେଖ, ଏତିକି ଲାଗିଛି ମୋ ଛୋଟ ଛୋଟ ଦୁଇଟା ଜାଲ। ତ ମାଛ ଗୁଡ଼ାକ ଉବୁଟୁବୁ ଉବୁଟୁବୁ ହେଉଛନ୍ତି ଦେଖ, ମାନେ ବଢ଼ିଆ ଲାଗିଛି। ମାନେ ପାଗ ଯେମିତି ଦେଇଥିଲା, ମାନେ ଏଠି ଗୋଳିଆ ଯେମିତି ହେଇଥିଲା ପାଣିଟା ଏପଟେ ପାଖରୁ ଜଣା ପଡ଼ୁନି, କିନ୍ତୁ ସାଇଡ଼୍ ସାଇଡ଼୍ରେ ବର୍ତ୍ତମାନ ଫାଇନ୍ ହେଇଗଲାଣି। ସେପଟେ ଗୋଳା ଅଛି। ତ ଏମିତି କିଛି ଏତିକି ମାଛ ଲାଗିଛି। ତାକୁ ଏବେ କାଢ଼ିବା ପାଇଁ ତ ବହୁତ ସମୟ ଦରକାର। ତ ଏଠି ଏକା କାଢ଼ିବି ନା ଘରକୁ ନେବି ମୁଁ ବି ଜାଣିପାରୁନି। ତ ଘରକୁ ନେଲେ ବେଟର୍ ହେବ, କାହିଁକିନା ସେଠି ପିଲାମାନେ ଅଛନ୍ତି, କାଢ଼ିଦେବେ। ବଢ଼ିଆ ମାଛ ଯାକ ଦେଖ, ପୁରା ଉବୁଟୁବୁ ଉବୁଟୁବୁ, ମାନେ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଦେଖ। ଏଇଟା ଗୋଟେ ଅଲଗା ସିଷ୍ଟମ୍ ମାଛ ଦେଖ, ମୁଣ୍ଡ କେତେ ବଡ଼। ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଗୋଟେ ଅଲଗା ପ୍ରକାର, ମାନେ ଦୁଇ ତିନି ପ୍ରକାର ମାଛ ବର୍ତ୍ତମାନ ତିନି ପ୍ରକାର ମାଛ ଲାଗିଛି ଜାଲରେ। ଓକେ, ଆମେ ଇଏ କରିବା। ମୁଁ ଏଇଟା ବ୍ରସ୍ ଫ୍ରସ୍ କାମ ଟିକେ ସରେଇଦେବି, ତାପରେ ଯିବି ନା ଏଠି କାଢ଼ିବି ସେଇଟା ଦେଖେଇବି। ତ କିଛି ଆଉ ଟୋଟାଲ୍ ମାଛ କେତେ ହେବ ସେଇଟା ବି ଟିକେ ଦେଖିବା। ଏମିତି ଜାଲରେ ଥିଲେ ତ ଜଣା ପଡ଼ୁନି, ତ ଆମେ ଟୋଟାଲ୍ ମାଛ ଦେଖିବା ପୁରା କାଢ଼ିଲା ପରେ ଆଉ। ଓକେ, ବ୍ୟାଗ୍ରେ ଫୁଲ୍ କରିଦେଇଛି ଆଉ ଯାଉଛି ଘରେ ଦେଖିବା।
କ'ଣ କେତେ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି। ତ ଦେଇଦେଇଛି ଦାୟିତ୍ୱଟା ପିଲାମାନେ। ହେନ୍ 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 ହେନ୍। ତ ଦେଖ, ମାନେ ରଖେ ତଳେ ତ। ତ ଗାଇସ୍, ତ ଜିନିଷଟା ବର୍ତ୍ତମାନ ଦେଖ କେତେ କ'ଣ ହେଇଛି। ଏଇଠି ଦେଖ, ପୁରା କଡ଼େଇ ଫୁଲ୍ ହେଇଗଲା ମାଛ ଯାକ। କଡ଼େଇ ଫୁଲ୍ ହେଇଛି। ସେଠି ଗୋଟେ ଜୀବନ୍ତ ଗୋଟେ ରଖା ହେଇଛି, ଗୋଟେ ଆଣିକି ବଞ୍ଚିଛି, ସେଠି ରଖିଦିଆହେଇଛି। ଏଇଟା କଡ଼େଇ ଫୁଲ୍ ହେଇଛି। ତ ବର୍ତ୍ତମାନ ଏହାକୁ ଧୋଇବା ପାଇଁ ମିନିମମ୍ 2 କିଲୋ ହେବ, 2 କିଲୋ ପରେ ହେବ। ମାଛ ସିନା ଧରିକି ଆସିଲି, ହେଲେ ଏବେ ଏଠି ଧୋଇବା ପାଇଁ ଲୋକ ନାହାନ୍ତି। ଲାଷ୍ଟରେ ବାଧ୍ୟ ହେଇକି ମୁଁ ନିଜେ ହିଁ ଧୋଇବାକୁ ପଡ଼ିବ। ତ ଏଠି ତ ପାଣି ଫାଣି ଆସିନି। ଏଠି ପାଣି ଫାଣି ଆସିଲେ ଏଇଟା ଧୋଇଦେବା ଆଉ ଯିବା। ଆଉ ଏଠି ଷ୍ଟାର୍ଟ ହେଇଗଲା ପାଣି ଆସିବାର। ଆଉ ଫାଇନାଲ୍ ଗାଇଜ୍, ଆମର ଧୁଆ ଧୁଇ ସବୁ ସରିଗଲା। ତ ବହୁତ ସମୟ ଲାଗିଗଲା ମାଛ ଧୋଇବା ପାଇଁ, କାହିଁକିନା ଛୋଟ ଛୋଟ ମାଛ ଧୋଇବା ପାଇଁ ବହୁତ ସମୟ ଲାଗେ। ତ ବର୍ତ୍ତମାନ ଭୋକ ଲାଗିଲାଣି। 8ଟା କେତେ ହେଇଗଲା? 8ଟା 10। ଓ ଏପଟେ କେମିତି ଖାଉଛନ୍ତି ଦେଖ ପୁରା। ହଁ, କ'ଣ ଏମିତି ଖାଉଛ? ଭାତ ସବୁ ଭାତ ପୁରା ବିଛି ବିଛି ଖାଉଥିଲେ। ତ ସେଆଡ଼େ ସବୁ ଧୋଇକି ରଖା ହେଇଛି ସେ ସାଇଡ଼୍ରେ। ତ ଭାତ ହେଇଯିବଣି ବୋଧେ। ତ ବର୍ତ୍ତମାନ ଗୋଟେ ଆମର ରାତ କା ଭାତ, ରାତିର ଭାତ ଟିକେ ଖାଇଦେବା। ଏଠି କେତେ ଅଛି? ବା, ସମୟ ହେଲେ ଡାଲିଟା ନଷ୍ଟ ହେବ ନା, ସେଥିପାଇଁ ଖାଇଦେବା। ଯିବା ଡ୍ୟୁଟିକୁ ବାହାରିବା, କୁଆଡ଼େ କ'ଣ ହେଉଛି। ବାସ୍। ମୋର ଏଇ ସାଇଡ଼୍ର ଟିକେ ଆଖିଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ ମେଡ଼ିସିନ ଟିକେ ଖାଇଦେବା। ଏଇଟା ମେଡ଼ିସିନ ବର୍ତ୍ତମାନ ଏଇଟା ଗୋଟେ ଖୋଲି ଦେଇଛି, ସାରିଛି, ପାଣି ଅଛି, ପିଇଦେବା। ଆଉ ଏଇଟା ଗୋଟେ ଡ୍ରପ୍ ଗୋଟେ ମିଳେ, ଦିଆହେଇଛି। ଏଇ ଡ୍ରପ୍ଟା ଆଖିରେ ପକେଇବା ଦୁଇ ଠୋପା। ଓକେ, ବର୍ତ୍ତମାନ ମୁଁ 10 ମିନିଟ୍ କେତେ ରେଷ୍ଟ କଲି। ତ ଆଖିଟା ଇଏ ହେଇଥିଲା, ଡ୍ରପ୍ଟା ପକେଇଲି, 10 ମିନିଟ୍ କେତେ ରେଷ୍ଟ କଲି। ତ ଆଉ ଅଧିକ ସମୟ ତ ଆମେ ରେଷ୍ଟ କରିପାରିବାନି। ତ ବର୍ତ୍ତମାନ ଯିବା ଆମେ ଆମ ଡ୍ୟୁଟି ଜାଗାକୁ। ଟାଇମ୍ ହେଇଗଲାଣି 8:40। ତ ଯିବା ସେଠି, କ'ଣ ହଳ ଫଳ କେତେ ଦୂର ଗଲା, କ'ଣ ହେଲା ଟିକେ ଦେଖିବା ଆଉ ଆସିବା ଆଉ ବାସ୍। ତ ଗାଇଜ୍, ଆମର ତ ହଳ ସେପଟେ କରାହେଉଥିଲା, ସେଇଟା ସରିଗଲା। ତାପରେ ଏପଟେ ଟିକେ ଖବର ଗୋଟେ ଆସିଲା ଯେ କ'ଣ କରିବା, ସେପଟେ ଯାଉଛି, ବିଲ ଅଛି ପଟେ ଯାଉଛି। ତ ଜଣେ ପୁରା ଏଠି ଚପଲ ରଖିବାକୁ ପଡ଼ିବ। ଆଉ କେମିତି ଜାଗାରେ ଯିବା ବର୍ତ୍ତମାନ? ପୁରା ଗୋଟେ ବନ୍ଧଟେ ଅଛି, ଚାହିଁଲେ ଏଠି ଏବେ ମାଛ ଧରିପାରବା, କିନ୍ତୁ ଧରବା ନାହିଁ ଆମେ। ଆଉ ଟିକେ ମାଛ ଶୁଖୁ, ପାଣି ଶୁଖୁ। ତ ଗୋଟେ ଦବେଇ ଦେଇଛନ୍ତି। ଆଉ କ'ଣ କ'ଣ ଦବେଇ ଦେଉଛ? ହୁଁ, ମାଟି ଫାଟି କାଢ଼, ଚକର ବ୍ୟାଗ୍ ପକାଅ। ସରିଲା, ସରାଇଲୁ କି? ତ ବର୍ତ୍ତମାନ ଏଇଟା ଟିକେ ଆମେ ବାହାର କରିବା। ତ ପୁରା ଦବି ଯାଇଛି, ଆଉ ଟିକେ ବାହାର କରିବା। ଆଉ କୁଆଡ଼େ କ'ଣ ନେବା? ଖରା ପ୍ରବଳ ହେଇଗଲାଣି, ଦେଖ କେତେ ଉପରେ ଖରା ଅଛି, ପୁରା ମେଘୁଆ, ମେଘକୁ ଲାଗିକି ଅଛି। ଓକେ, ଗୋଟେ ହାଡ଼ଟେ ଏଇଠି ପଡ଼ିଛି ଦେଖ, ବଳଦ ହାଡ଼। ହାଲିଆ ହେଇକି ବଇଛ କି? ହାଲିଆ ହେଇଛ? ଓକେ, ଏତିକି ସବୁ ବିଲ ସବୁ ହଳ କରି ସାରିଲାଣି। ତ ଓକେ, ସେଇଟା କାଟିବା ଆଉ ଦେଖ ଆଗ ଆଗକୁ କ'ଣ ହେଉଛି ଆଉ। ତ ଗାଇସ୍, ଆମେ ଯେଉଁ ମାଛ ଆଣିଥିଲୁ ତାକୁ ପୁରା ଭଜା ହେଇଛି ସେଟିଂରେ। ୱାଓ, ଦେଖ ମାଛର ଅଣ୍ଡା ଯାକ ଧରିଛି ଆଉ ମାଛ। ଦେଖ କେତେ ବଢ଼ିଆ ବଢ଼ିଆ। ଏଇଠି ଏଇଟା ହେଉଛି ଅଣ୍ଡା ଯାକ। ଦେଖ, ମାଛ ବର୍ତ୍ତମାନ ଟାଇମ୍ରେ ଅଣ୍ଡା ଧରିବେ। ଏଇଟା ଅଣ୍ଡା ହେଇଛି। ତ ପଖାଳ ମାନେ ଗରମ ପଖାଳକୁ ମାଛ, ୱା କି ମଜା ଲାଗିବ। ତ ଖାଇବୁ ଆମେ, ଝିଅ ସାଙ୍ଗେ ଖାଇବୁ। ଆଉ କେମିତି କ'ଣ ଲାଗୁଛି ଦେଖି ପରେ କହିବୁ। ଆଉ ଆଜିର ଲଞ୍ଚ ହେଉଛି ଗରମ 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 ପଖାଳକୁ ମାଛ ଭଜା। ହଉ କି ଟେଷ୍ଟି! ଆସ ଝିଅ, ଝିଅ ପଳେଇଲା। ଏଟା ଖାଇ ନ ଜାଣିଲେ କଣ୍ଟା ବହୁତ ଲାଗିବ ଆଉ, କିନ୍ତୁ ଆମେ ଗୋଟେ ହାତରେ ଖାଇବୁ, ଆମର ଏକ୍ସପିରିଏନ୍ସ ଅଛି। କେବେ ଲାଗିବ ନା ବେକରେ। ତାକୁ ଏମିତି ଖାଇଲେ କଣ୍ଟା ମଝିରେ ରହିଯିବ, ଆମେ ସାଇଡ଼ରେ ଖାଇବୁ। ଆଉ କିଏ ଖାଇବ? ଆଉ ଜଣେ ଆସିଲା ଆଉ ପଳେଇଲା। ହଁ, ଦେଖ କେମିତି କଣ୍ଟା ବାହାରୁଛି। ଟୋଟାଲ କଣ୍ଟା ପାଟିରେ ରହିବ ନା। ସବୁ ମାଛ କ୍ଲିନିକ୍ ମାନେ କ୍ଲିନ୍ରେ ଖାଇହେବ ଆରାମସେ। ୱାଓ, ବର୍ଷା ପାଗରେ ଆଉ କ'ଣ କରାଯିବ? ଦିନ ତ ଏମିତି ବିତିଗଲା। ଧରିଛି ମୁଢ଼ି ମିକ୍ସଚର୍ ଆଉ ଖାଉଛି, ଆଉ କ'ଣ କରିବା? ବଢ଼ିଆ ଲାଗୁଛି ବର୍ଷା ପାଗ। ଏବେ ଜଷ୍ଟ ଟିକେ ଛାଡ଼ିଛି। 5:30, ସନ୍ଧ୍ୟା ହବଣି ଏବେ। ତ ଏମିତି ଥିଲା ଆଜିର ଦିନଟା। ଆଉ ଗୋଟେ କଥା, ଘରେ ଦୁଇ ଭାଗ ବିଲେଇ ଇସ୍ୟୁ କରିଦେଲା, ମାଆର ଆଉ ସାନ ଭାଇର ଗୋଟେ ଭାଗ ମାଛ ଭାଗ କରା ଗଲା ଗାୟବ, ସବୁ ଖାଇଦେଲେ। ସେମାନେ ଆଜି ମାଛ ଖାଇବା ପାଇଁ ପାଇଲେନି। କ'ଣ କହିବା, ବେଳା ଖରାପ। ଆଉ ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।